ଚୋରି ହେଉଛି କାଠ। ଆମେ ଏକଥା କାହିଁକି କହୁଛୁ? ସିଧାସଳଖ ଆମେ ଏଇ ଯୋଉ ଗାଡ଼ିର ଭିଜୁଆଲ ଦେଖାଉଛୁ, ଯେତେବେଳେ ଗଛ କଟାଯାଉଛି, ଫାଶୀ ଗଛ କଟାଯାଉଛି, ଫାଶୀ କାଠ ବୋଲି ଅନୁମାନ କରାଯାଉଛି, କିନ୍ତୁ କା ପରମିଶନ, କା ନିର୍ଦ୍ଦେଶରେ ଏ ଗାଡ଼ିରେ କୋଉଠୁ କାଠ ନଦା ହେଲା? ଆମେ ଯେତେବେଳେ ଆସି ଏଠି ପହଞ୍ଚିଥିଲୁ, ନା କୌଣସି ଡ୍ରାଇଭର ଥିଲେ, ନା କୌଣସି ଲେବର ଥିଲେ, ନା କୌଣସି କାଠ ବେପାରୀ ଥିଲେ। ଯେତେବେଳେ ଆମକୁ ଦେଖିକିରି ଛତ୍ରଭଙ୍ଗ ଦେଲେ, ଇଏ କାଠ କୋଉଠିକି ଯାଉଥିଲା, କା ଇଏରେ? ଯେତେବେଳେ ସରକାର ନିୟମ କରୁଛନ୍ତି ଯେ ଗୋଟାଏ ଜାଗାରେ ଯାଇକିରି କାଠ ଚିରା ଯିବା ପାଇଁ ବଳଭଦ୍ରପୁର ଠାରେ 100 ଏକରରୁ ଉର୍ଦ୍ଧ୍ୱ ଜାଗା ଦିଆଯାଇଛି ସ ମିଲ୍ କରିବାକୁ, କିନ୍ତୁ ଇଏ କାଠ କୋଉଠିକି ଯାଉଥିଲା? ଆମେ ଯେତେବେଳେ ଡ୍ରାଇଭରର ପ୍ରତିକ୍ରିୟା ନେଉଥିଲୁ, ଡ୍ରାଇଭର ଜଣକ କହୁଥିଲେ ଯେ ଆମକୁ ଡାକିଥିଲେ ଯେ ଏଠୁ କାଠ ନେଇକିରି କୋଉଠି ଖାଲି କରିବାକୁ, କିନ୍ତୁ ଆମେ ଲୋଡ କରିବାକୁ ଆସିଥିଲୁ। ତାପରେ ଗୋଟିଏ ଉତ୍ତର ଆସିଥିଲା ଯେ ସବୁଠାରୁ ବଡ଼ କଥା ଆଉ ଗୁରୁତ୍ୱପୂର୍ଣ୍ଣ କଥା ଯେ ଗାଡ଼ିର କାଗଜପତ୍ର ନଥିବା ମଧ୍ୟ ସନ୍ଦେହ କରାଯାଉଛି। କାହିଁକି ଆମେ ଏକଥା କହୁଛୁ ନା ହାଇ ସିକ୍ୟୁରିଟି ନମ୍ବର ଅଛି, ନା ଗାଡ଼ିର ଫିଟନେସ୍ ଅଛି, ନା ଗାଡ଼ିର ଇନ୍ସୁରାନ୍ସ ଅଛି। ଏମିତି ଇଏ ଗୋଟିଏ ଗାଡ଼ି ନୁହଁ, ଅନେକ ଗାଡ଼ି କେନ୍ଦ୍ରାପଡ଼ା ଜିଲ୍ଲାରେ ବର୍ତ୍ତମାନ ଚୋରା କାଠ ବୋହୁଛନ୍ତି। ଏବଂ ଆମେ ମଧ୍ୟ ଫରେଷ୍ଟରଙ୍କ ସାଙ୍ଗରେ ଯୋଗାଯୋଗ କରିଥିଲୁ, ଫରେଷ୍ଟର ମଧ୍ୟ ଖୁବ୍ ଶୀଘ୍ର ଆସିକରି ଏ ଜାଗାରେ ପହଞ୍ଚୁଛନ୍ତି। କାହା ନିର୍ଦ୍ଦେଶରେ, କାହା ଛତ୍ରଛାୟା ତଳେ ଏଭଳି ଚୋରା କାଠ ଉଠାଯାଉଛି କେନ୍ଦ୍ରାପଡ଼ା?
ହୁଁ।
କୋଉଠିକି ଲୋଡ କରୁଥିଲ?
କୋଉଠି ଲୋଡ଼ ସେଇ ତାର ଡକେଇଲା ବେପାରୀ, ସେ ତାର କହିଲା ଅଲଗା ଜାଗାରେ ନେଇ ପକେଇଦବ, ତାର ଜାଳ କରି ଫଟେଇବ କି କ'ଣ କରିବ।
କିଏ ଡକେଇଲା? କିଏ ଡକେଇଲା?
ଏଇ ଯୋଉ ବେପାରୀ
କ'ଣ ତା ନାଁ?
ତା ନାଁ କ'ଣ?
ମୁଁ କଣ ତା ନା କଣ?
ଘନିଆ।
କୋଉଠି ତା ଘର?
ବେପାରୀ କହିଲା ମାଲିକ, ମାଲିକ ତାର ପଠେଇଲା ଗାଡ଼ି।
ଏଇ ଯୋଉ ବସପୁର, ଏଇ କଳପଡ଼ା ତା ଘର।
ଆପଣଙ୍କ ଘର କୋଉଠି?
ମୋର ବାଲିଆ, ଚାନ୍ଦଳ ବାଲିଆ।
ଏ କୋଉଠି ଅଲୋଡ଼ ହେଇଥାନ୍ତା?
ସିଏ ଡକେଇଥିଲା, ଗାଡ଼ି ଲୋଡ଼ କରି ନବ, ଅଲଗା ଜାଗାରେ କୋଉଠି ଢାଳିକି ତାର ଫଟେଇକି ଜାଳ କରି ବିକିବ।
ଗାଡ଼ି ଡ୍ରାଇଭର କିଏ?
ହଁ।
କେଉଁ କାଠ ଜାଣିନଥିଲ?
କାଠ କଣ ଜାଣିଛି? ସିଏ କ'ଣ କାଠ କଥା କହିଛି?
ତମେ ତ ଡେଲି ଲୋଡ଼ କରୁଛ, କେଉଁ କାଠଟା
ଆରେ ଆମକୁ ଡାକିଲା, ଲୋଡ଼ କରିକି ପଠେଇବ।
ତମେ ଦେଖିନଥିବ? କେଉଁ କାଠ ଲୋଡ଼ ହେଉଛି ଗାଡ଼ିରେ? କି କାଠ ଥିଲା ଏ?
କାଠ କଣ ଆମେ ଚିହ୍ନିଛୁ?
କି କାଠ
କାଠ କି କାଠ ଆମକୁ ଚିହ୍ନିଛୁ? କାଠ
ତମେ ଡେଲି ଗାଡ଼ି ଲୋଡ଼ କରୁଛ, ଚିହ୍ନି ନା?
ଡେଲି ଲୋଡ଼ କଲେ ସେ ଆମେ ତ ଡାକେ, ଆମେ କାଠ ଲୋଡ଼ କରୁ, କାଠ କି ଡିମିରି କି ପଣସ କି ଆମ୍ବ କି ଇଏ କରିବୁ।
ଗାଡ଼ିର ଇନ୍ସୁରାନ୍ସ ଅଛି? ଗାଡ଼ିର ଇନ୍ସୁରାନ୍ସ ଅଛି?
ମାଲିକ ଜାଣିଥିବ ନା, ମାଲିକ ଜାଣିଥିବ ନା।
କାଗଜପତ୍ର ଅଛି?
ଗାଡ଼ି
ହୁଁ, କାହିଁ ହାଇ ସିକ୍ୟୁରିଟି ନମ୍ବର ନାହିଁ?
ଆମେ ତ ଇଏ କଲୁ, ଗାଡ଼ି ଚଲଉଛୁ ଆମେ ଏତେ।
କ'ଣ ତମେ ଡ୍ରାଇଭର ବା? ତମ ଲାଇସେନ୍ସ ଅଛି?
ଆଉ ଡ୍ରାଇଭର ହଁ ଆଣିଛି, କ'ଣ ଲାଇସେନ୍ସ ଆଣିଛି।
ଦେଖିଲ ଟିକେ। ସିଏ ବି ନାହିଁ। କାହା ନିର୍ଦ୍ଦେଶରେ ଏ ଗାଡ଼ିରେ କାଠ ଲୋଡ଼ ହେଉଥିଲା? ଦେଖିବାର ବାକି ଅଛି ଫରେଷ୍ଟର ଆସି ଏଠି ପହଞ୍ଚି କ'ଣ ନେଉଛନ୍ତି ପଦକ୍ଷେପ। କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସ, କୋଣାର୍କ ନ୍ୟୁଜ୍। ସାର୍, ଟିକେ ପରିଚୟ ଦେବେ।
ମୋ ନାଁ ନରେଶ କୁମାର ଟୁଡୁ, ଫରେଷ୍ଟର, ମୁଁ କେନ୍ଦ୍ରାପଡ଼ା।
ସାର୍, ଆଜି ଯେଉଁ ଗୋଟେ କାଠ ଗାଡ଼ିକି ଜବତ କଲେ, କ'ଣ?
ହଁ, ଏଇଟା ଆମେ ଗୋଟେ ଖବର ପାଇଲୁ ଯେ ଇଲିଗାଲି ଫାଶୀ କାଠ ଜଣଙ୍କ ବାଡ଼ିରୁ ଇଲିଗାଲି ଟ୍ରାନ୍ସପୋର୍ଟ ହେଉଛି ବୋଲି। ଖବର ପାଇଲା ପରେ ଆମେ ଆସିକି ବର୍ତ୍ତମାନ ଗାଡ଼ିଟାକୁ ସିଜ୍ କରିକି ନେଉଛୁ। ଆଉ ଏଇଟା ହିନ୍ଦୁଳିଆ, Marshaghai PS, Hindulia Marshaghai section ଅଣ୍ଡରରେ ଆସୁଛି ଏଇଟା।
କେଉଁ ଜାଗାରୁ ସିଜ୍ କଲେ? ମାର୍ସାଇ PS
ଆମେ ଏଇଠୁ ବର୍ତ୍ତମାନ ସିଜ୍ କରିକି ତାକୁ ନେଲା ପରେ ଫର୍ଦର ଆକ୍ସନ୍ ଆମେ କେସ୍ ଫେସ୍ ତାକୁ ବୁକ୍ କରାହେଇକି ତଦନ୍ତ ଚାଲିବ।
ତଦନ୍ତ। ଆ ଦେହରେ ବେପାରୀ ଧରା ହେଇଛି କି?
ହଁ, ବେପାରୀ, ଡ୍ରାଇଭର ଦୁଇ ଜଣ ଅଟକ ଅଛନ୍ତି। ତାପରେ ବର୍ତ୍ତମାନ ଓନର ବି ବାହାରିବେ, ଯେହେତୁ ଗାଡ଼ି ନମ୍ବର ଆମେ ଆରଟିଓକୁ ମାଗିଲେ, ସେ ଡିଟେଲ୍ସ ଆସିଲା ପରେ ଓନରକୁ ବି ଆମେ ନୋଟିସ୍ କରିକି ତାଙ୍କୁ ବି ଇନଭଲ୍ଭ କରିବୁ କେସ୍ରେ।